ପିଆରଏମ୍ ମେଡିକାଲ କର୍ତ୍ତୃପକ୍ଷଙ୍କ ସାଂଘାତିକ ତ୍ରୁଟି, ଶିଶୁ ବଦଳ ହୋଇଗଲା, ଜାଣିପାରିଲେନି। ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲକୁ ନେଇ ବିବାଦ ଥମିବାର ନାଁ ଧରୁନି। ଚିକିତ୍ସା ଅବହେଳା କାରଣରୁ କେତେବେଳେ ରୋଗୀର ମୃତ୍ୟୁ ଅଭିଯୋଗ ଆସିଲାଣି ତ ପୁଣି କେତେବେଳେ ପିଲା ବଦଳ ଅଭିଯୋଗ ଉଠିଲାଣି। ଆଜି ଜନୈକ ମହିଳା ତାଙ୍କ ଶିଶୁକୁ ଟୀକା ଦେବା ପାଇଁ ହସ୍ପିଟାଲକୁ ଆଣିଥିବା ବେଳେ ତାଙ୍କ ପିଲା ମରିଯାଇଥିବା କୁହାଯାଇଛି, ଯାହାକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ପଡ଼ାଅସ୍ତିଆ ଜାମବଣୀ ଗ୍ରାମର କାର୍ତ୍ତିକ ସିଂଙ୍କ ସ୍ତ୍ରୀ ରାଇବାରୀ ସିଂ ଗତ ଏପ୍ରିଲ 26ରେ ବାରିପଦା ହସ୍ପିଟାଲରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇ ମେ 5ରେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ଆଜି ଟୀକାକରଣ ଦିବସ ନଥିଲେ ମଧ୍ୟ ହସ୍ପିଟାଲର ଏସ୍ଏନ୍ସିୟୁରୁ ଫୋନ୍ ଯୋଗେ ଶିଶୁକୁ ଆଣିବାକୁ ସୂଚନା ଦିଆଯାଇଥିଲା। ସେହି ଅନୁସାରେ ରାଇବାରୀ ଆଜି ଅପରାହ୍ନ 4:30 ପାଖାପାଖି ପୁଅକୁ ଧରି ହସ୍ପିଟାଲରେ ପହଞ୍ଚିବା ପରେ ଜଣେ ନର୍ସ ତାଙ୍କ ପୁଅକୁ ଟୀକା ଦେବାକୁ ଭିତରକୁ ନେଇଯାଇଥିଲେ। ପରେ ଡାକ୍ତରଖାନା କର୍ତ୍ତୃପକ୍ଷ ରାଇବାରୀଙ୍କ ପିଲା ମରିଯାଇଥିବା ସୂଚନା ଦେଇଥିଲେ। ଏହାକୁ ବିଶ୍ୱାସ କରିନଥିଲେ ରାଇବାରୀ। ତାଙ୍କ ପୁଅ ବଞ୍ଚିଥିବା ଦର୍ଶାଇ ଜୀବିତ ଫେରାଇ ଦେବାକୁ ଦାବି କରି କନ୍ଦାକଟା କରିଥିଲେ। ଏନେଇ କାର୍ତ୍ତିକ ସିଂଙ୍କ ପିଉସୀ ମଞ୍ଜୁଲତା ସିଂ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଲେଖାଯିବା ପର୍ଯ୍ୟନ୍ତ ହସ୍ପିଟାଲ ପରିସରରେ ଉତ୍ତେଜନା ଲାଗି ରହିଥିଲା।
ମୁଁ ମାଳତୀ ସିଂ, ପଡ଼ାଅସ୍ତି ଆଶା। ତ 4 ତାରିଖ ଦିନ ମୋର କେସ୍ ସିଜେରିଆନ୍ ହେଇଛି। ସିଜେରିଆନ୍ ହେଇକି ଗୋଟେ ପୁଅ ପିଲା ହେଇଛି 2 କିଲୋ 600ର। ତାପରେ ସାର୍ କହିଲେ, ୟାକୁ ପେଡ଼ିଆଟ୍ରିକ୍ ସାର୍ଙ୍କୁ ଦେଖାଅ, ଯଦି କହିବେ ଏସ୍ଏନ୍ସିୟୁରେ ଭର୍ତ୍ତି କରିବ। ତ ଯାଇକି ପେଡ଼ିଆଟ୍ରିକ୍ ସାର୍ଙ୍କୁ ଦେଖେଇଲି। ପେଡ଼ିଆଟ୍ରିକ୍ ସାର୍ କହିଲେ ଏସ୍ଏନ୍ସିୟୁକୁ ନେଇଯାଅ। ତାହେଲେ ଆମେ ଏସ୍ଏନ୍ସିୟୁରେ ଭର୍ତ୍ତି କରିଛୁ 4 ତାରିଖ ଦିନରୁ। 4 ତାରିଖ ଦିନରୁ ମୋର ପେସେଣ୍ଟ ସିଜେରିଆନ୍ ହେଇଛି, ତ 7 ଦିନ ଯାକ ସେ ଲେବର ୱାର୍ଡ଼ରେ ଅଛି ଓଟି ପାଖରେ। ତାପରେ ଛୁଆକୁ 4 ତାରିଖରୁ ଆଡ଼ମିସନ୍ କରାହେଇଛି, ଦିନେ ବି ଛୁଆକୁ ଦେଖିବା ପାଇଁ ଦେଇନାହାନ୍ତି। ମାର ସିଲେଇ ଖୋଲା ହେଲା 7 ଦିନରେ। 7 ଦିନ ଖୋଲା ହେଲା ପରେ ବି ଆସିକି ସେ ମା କାନ୍ଦୁଥାଏ, ତା ସ୍ୱାମୀ କହୁଛନ୍ତି ଆଉ ଛୁଆକୁ ଟିକେ ଦେଖିବ ବୋଲି। ମୁଁ କହିଲି ଯାଇକି ଏସ୍ଏନ୍ସିରେ ପଚାରେ, ଛୁଆକୁ ଟିକେ ଦେଖିବ ମା। ତ ଏଠି ପାଟି କଲେ, ନା ନା, ଛୁଆକୁ ଦେଖିପାରିବନି। ତାପରେ ମା ଯେତେବେଳେ ଏଇ ଘଟଣା ଶୁଣା ହେଲା ଯେ ମୁଁ କାଲି ଜଣେ ରବିବାରୀ ସିଂ କେସ୍ର ପିଲା ଆଣିଥିଲେ, ଏସ୍ଏନ୍ସିରେ ଆଉ ଛାଡ଼ୁନାହାନ୍ତି, ତ ଏ ମା ବ୍ୟସ୍ତ ହେଲାଣି ଯେ ମୋର ଛୁଆ ବି ତ ଏସ୍ଏନ୍ସିରେ ଅଛି, ଏତେ ଦିନ ହେଲାଣି, 4 ତାରିଖରୁ ଅଛି, ଆଜି ହେଲାଣି 12 ତାରିଖ, ମୋ ଛୁଆକୁ ଦିନେ ବି ଦେଖେଇନାହାନ୍ତି। କିନ୍ତୁ କ୍ଷୀର ଡେଲି ଡବା ଦିଆ ହୁଏ, ମା କ୍ଷୀର ଦେଇକି ପଠେଇ ଦିଅନ୍ତି ଏସ୍ଏନ୍ସିକୁ, କିନ୍ତୁ ଛୁଆକୁ ଦେଖେଇ ନାହାନ୍ତି ଏପର୍ଯ୍ୟନ୍ତ। ତାର ବି ସନ୍ଦେହ ହେଉଛି ଯେ ମୋ ଛୁଆ କାଳେ ଅଛି କି ନାହିଁ, ନା ତାକୁ ଦେଇ ଦେଇଛନ୍ତି କି ଆଉ।
ହଁ।
ସେମାନେ ଫୋନ୍ କରିକି ଡକେଇଲେ ଯେ ଆସ ଆଉ ଛୁଆର ରିପୋର୍ଟଟା ନେବ କହିଲେ। ଆଉ ଆସିଲା ବେଳକୁ ଛୁଆଟାକୁ ସାଙ୍ଗେ ସାଙ୍ଗେ ନେଇଗଲେ, ଡ୍ରେସ୍ ପିନ୍ଧିକି ସବୁ କାଢ଼ିଦେଲେ। ତାପରେ କହିଲେ ଆଉ ତୁମ ଛୁଆ ଡେଥ୍ ହେଇଯାଇଛି ବୋଲି।
ଆମେ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନାଙ୍କ ସହ। ଚାଲନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ଗତ 26 ତାରିଖ ଦିନ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଜଣେ ଶିଶୁପୁତ୍ର ଜନ୍ମ ହେଇଥିଲେ ଏବଂ ଗତକାଲି ଗୋଟେ ଘଟଣା ଘଟିଥିଲା ଯେ ଶିଶୁ ଅଦଳ ବଦଳ ନେଇ ଗୋଟେ ଘଟଣା ଜୋର ଧରିଥିଲା, ତ ତା ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, ଅଦଳ ବଦଳ ହବା କଥାଟା ଯାହା ଆମେ ଶୁଣୁଛେ, କମ୍ପ୍ଲେନ କରିଛନ୍ତି ତାଙ୍କର ମାନେ ପ୍ୟାରେଣ୍ଟସ ମାନେ, ତାଙ୍କର ଯୋଉମାନେ ସାହି ପଡ଼ିଶା ଅଛନ୍ତି, ନିଶ୍ଚିତ ଭାବେ ସତ୍ୟତା ଥାଇପାରେ। କମ୍ପ୍ଲିଟଲି ହସ୍ପିଟାଲ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ଯୋଉମାନେ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କି ତାଙ୍କର ଅଧୀନସ୍ଥ କର୍ମଚାରୀ ଯୋଉମାନେ ହୁଅନ୍ତୁ, ଦୀର୍ଘ ଦିନ ଧରିକି ସେମାନେ ସେଇ ଟାଇପର କାର୍ଯ୍ୟକଳାପରେ ହିଁ ଲିପ୍ତ ଅଛନ୍ତି, ବୁଝିପାରିଲେ କି? ଯୋଦ୍ୱାରା ଏଇ ଟାଇପର ଘଟଣାଟା ଘଟିବା ସତ୍ୟତା ନିଶ୍ଚିତ ଥାଇପାରେ।
ଆଚ୍ଛା, ଘଟଣା ଗତକାଲିଠୁ ଘଟିଲା ପରଠୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ସେଠି ପହଞ୍ଚି କିଛି ପଦକ୍ଷେପ ନେଇଛନ୍ତି କି କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କି?
ଆମ ଦେଖିବାରେ ଯାହା ଆମର ହୃଦବୋଧ ହେଇଛି, ପୋଲିସ ପ୍ରଶାସନ ସଜାଗ ରହିଛି ହସ୍ପିଟାଲ, ଆମେ ଯେତିକି ଦେଖିଛୁ, ବୁଝିପାରିଲେ କି? ଏ ଜିନିଷଟାକୁ ଇଏ କରିବା ପାଇଁ, ଉପଯୁକ୍ତ ଇଏ କରିବା ପାଇଁ। ତ ଆଜି କଣ ଡିସିସନ ହେଇଛି, କଣ ଡିଏନଏ ଫିଏନଏ ଟେଷ୍ଟ ହବ, କିନ୍ତୁ କମ୍ପ୍ଲିଟ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଆରମ୍ଭ କରି ଅଧୀନସ୍ଥ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ, ସୁପରିଟେଣ୍ଡେଣ୍ଟ ଭଳିଆ ଯୋଉ ଉପାର ସୁପରିଟେଣ୍ଡେଣ୍ଟ ଯାହାକୁ 2 ଦିନ ତଳେ ବହିଷ୍କାର କରିବା ପାଇଁ ବିଭିନ୍ନ ସଂଗଠନ ଆନ୍ଦୋଳନ କରୁଥିଲେ, ତାଙ୍କ ଅଧୀନସ୍ଥରେ ଯୋଉମାନେ କର୍ମଚାରୀ ରହିଛନ୍ତି, ନିଶ୍ଚିତ ଭାବେ ତାଙ୍କର କଣ ହେବେ। ବାରମ୍ବାର କହିଲା ପରେ ବି ସରକାର ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି।
ଶ୍ରୀ ଜେନା, ମୁଁ ଆପଣଙ୍କୁ ଏଠି ପଚାରିବା ପାଇଁ ଚାହିଁବି ଯେ ଭବିଷ୍ୟତରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପ୍ରଶାସନ ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ପ୍ରଶାସନ, ଆପଣ ଜିଲ୍ଲା ପ୍ରଶାସନ କଥା ପଚାରୁଛନ୍ତି ନା ରାଜ୍ୟ ପ୍ରଶାସନ କଥା ପଚାରୁଛନ୍ତି?
ଜିଲ୍ଲା ପ୍ରଶାସନ କଥା ମୁଁ କହୁଛି।
ଯେତେବେଳେ ରାଜ୍ୟ ସରକାରକୁ ଅବଗତ କଲା ପରେ କୌଣସି ଫଳ ମିଳୁନାହିଁ, ତେଣୁ ଜିଲ୍ଲା ପ୍ରଶାସନ ତ ଆଉ କଣଟା ଆଶା କରାଯାଇପାରିବ?
ଆପଣ ଝାଡ଼ଖଣ୍ଡର ଜଣେ ମୁଖ୍ୟ ନେତା ହିସାବରେ ଏଇ ଘଟଣାକୁ ନେଇକି କିଛି ଆପଣ କାର୍ଯ୍ୟାନୁଷ୍ଠାନ କିମ୍ବା ପଦକ୍ଷେପ ଆଗକୁ ନେବେ ଭାବୁଛନ୍ତି?
ଆଗକୁ ନିହାତି ନେବା, କିନ୍ତୁ ବର୍ତ୍ତମାନ ଯୋଉ କରୋନାର ପରିସ୍ଥିତି ଅଛି ତାକୁ ଦୃଷ୍ଟିରେ ରଖି ଆମେ ଯେତିକି ଦାବି ପତ୍ର ମାନେ ଭରବାଲି ଦାବି ହଉଛି କି ଯାହା ବି ଲିଖିତ ହଉଛି ସେଇ ଅନୁସାରେ ଆମେ କରୁଛୁ। ବହୁତ ଯୋଉ ଅନୁସାରେ କରିବା କଥା ସେଇ ଅନୁସାରେ ଆମେ କରିପାରୁନାହୁଁ କରୋନାକୁ ଦୃଷ୍ଟିରେ ରଖି। କିନ୍ତୁ ତାକୁ ନ୍ୟାୟ ସିଏ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନିଶ୍ଚିତ ଭାବେ ପ୍ରଶାସନକୁ ବାରମ୍ବାର ଏଇ ବାବଦରେ ଇଙ୍ଗିତ କରାଇବ ଏବଂ ତାକୁ ଯେମିତି ଶୀଘ୍ର ନ୍ୟାୟ ମିଳୁ ସେ ବାବଦରେ ଯତ୍ନବାନ ହେବ।
ଶ୍ରୀ ଜେନା, ଆମେ ଅତୀତରେ ଯାହା ଦେଖିଛୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପାଇଁ ଆପଣଙ୍କ ସଂଗଠନ ଏବଂ ଆପଣ ବହୁତ ମାତ୍ରାରେ ଜଡ଼ିତ ହୋଇ ରହିଥିଲେ ଏବଂ ଆଜି ଦିନରେ ଏଭଳିଆ ଏକ ନିନ୍ଦନୀୟ ଘଟଣା ଯାହାକି ମାନେ ସାଧାରଣ ଜନମାନସରେ ଗୋଟେ ବହୁତ ପ୍ରଭାବ ପକାଉଛି, ଏ ବାବଦରେ ଆପଣ କଣ ମତାମତ ଦେବେ?
ଗୋଟେ କଥା ଦେଖନ୍ତୁ, ଏଇନା ସେ ଭାଷାଟା ମାନେ ସେ ୱେଟାକୁ ଆଡପ୍ଟ କରି ହଉନାହିଁ ଆମ ଦ୍ୱାରା, ସେଟା ଆମକୁ ନିଜକୁ ବି ଦୁଃଖ ଲାଗୁଛି। କିନ୍ତୁ ଏରକମ ସିଚୁଏସନକୁ ଆମେ କଦାପି ହାଲକାରେ ନବା ନାହିଁ। ଆର ପରିସ୍ଥିତି ସମସ୍ତଙ୍କୁ ଭୋଗିବାକୁ ପଡିବ ଯୋଉମାନେ ଦୋଷୀ ଅଛନ୍ତି।
ଯୋଉ ମୟୂରଭଞ୍ଜବାସୀ ଦିନେ ଆପଣଙ୍କ ଆଶା ଭରସାରେ, ଆପଣଙ୍କ ସଂଗଠନ ଆଶା ଭରସାରେ ଥିଲେ ଯେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆପଣଙ୍କ ନେତୃତ୍ୱରେ ପ୍ରତିଷ୍ଠା ହବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତାହା ପ୍ରତିଷ୍ଠା ମଧ୍ୟ ହେଇଥିଲା, ଯାହାକି ଆପଣଙ୍କର ଗୋଟେ ବଡ ସଫଳତା ମଧ୍ୟ ଆମେ କହିପାରିବା। ଏବଂ ଆଜିକା ଦିନରେ ଯୋଉ ଅଭାବନୀୟ ଘଟଣା ଘଟିଛି, ମୟୂରଭଞ୍ଜବାସୀ ଆଶା ରଖିବେ କି ଆପଣ ନିହାତି ୟାକୁ ନେଇ ଭବିଷ୍ୟତରେ କିଛି ପଦକ୍ଷେପ ନେବେ ଏବଂ ରାଜ୍ୟ ସରକାରକୁ ଏ ବାବଦରେ ଅବଗତ କରାଇବେ ବୋଲି?
ଯଦି 18 ବର୍ଷ ଧରି ଗୋଟେ ମେଡିକାଲ କଲେଜ ହବା ପାଇଁ ନିରବଚ୍ଛିନ୍ନ ସଂଗ୍ରାମ କରିକି, ଆନ୍ଦୋଳନ କରିକି, ଜେଲ ଯାଇକି ଏହା ସଫଳ କରିଛୁ, ତେଣୁ ଏଠୁ କେମିତି ଜିଲ୍ଲାବାସୀ ସୁଫଳ ପାଇବେ ନିଶ୍ଚିତ ଭାବରେ ସେଥିପ୍ରତି ଆମେ ସ୍ୱତନ୍ତ୍ର ଧ୍ୟାନ ଦେଇଛୁ। କରୋନା ପ୍ରଭାବ ପାଇଁ ତାକୁ ଜୋରଦାର କରିପାରୁନାହୁଁ, କିନ୍ତୁ ସେ ନ୍ୟାୟ ପାଇବ ନିହାତି।
ଧନ୍ୟବାଦ ଶ୍ରୀ ଜେନା, ଆମ ସହିତ ଯୋଡ଼ି ହେଇଥିବାରୁ।
Bureau report, the Kalinga news.